ରାଜଧାନୀରୁ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ ହୋଇଛି। ସିକ୍ରେଟ୍ ଚାମ୍ବରରେ ଫୁଲବାଣୀରୁ ହିମାଚଳ ପ୍ରଦେଶ ଚାଲାଣ ବେଳେ କୋଳଥିଆ ନିକଟରେ ଧରିଛି କମିଶନରେଟ୍ ପୁଲିସ୍। ୫ କ୍ବିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ଆଉ ଗନ୍ଧରୁ ବର୍ତ୍ତିବା ପାଇଁ ବାହାରେ ପଡ଼ିଥିଲା ଗନ୍ଧ କର୍ପୁର। ଚୋରା ଚାଲାଣ ଅଭିଯୋଗରେ ୨ ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୁଲିସ୍। ଦେଖନ୍ତୁ ଏହି ରିପୋର୍ଟ।
ବାହାରେ କର୍ପୁର, ଭିତରେ ଗଞ୍ଜେଇ। ଟ୍ରକ୍ର ସିକ୍ରେଟ୍ ଚାମ୍ବରରେ ଥିଲା ପୁଳା ପୁଳା ସବୁଜ ଜହର। ଆନ୍ଧ୍ରପ୍ରଦେଶ ଟ୍ରକରେ ଫୁଲବାଣୀରୁ ହିମାଚଳ ପ୍ରଦେଶ ହେଉଥିଲା ଚାଲାଣ, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ରାଜଧାନୀରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଖବର ପାଇ ଟ୍ରକ୍ର ପିଛା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ଖଣ୍ଡଗିରି ପୋଲିସ। ଟ୍ରକ୍ କୋଳଥିଆ ଛକ ପାର କରିବା ବେଳେ ମାଡ଼ି ବସିଥିଲା ପୋଲିସ। ଚଢ଼ାଉ କରି ୫ କ୍ବିଣ୍ଟାଲ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ରଖିବା ପାଇଁ ଦେଖନ୍ତୁ କେମିତି ଟ୍ରକ୍ରେ ହୋଇଥିଲା ସିକ୍ରେଟ୍ ଚାମ୍ବର, ଯାହା ଭିତରୁ ବାହାରିଛି ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍। କାହାକୁ ଯେମିତି ଗନ୍ଧ ନ ହେବ ସେଥିପାଇଁ ବାହାରେ ପକାଯାଇଥିଲା ଗନ୍ଧ କର୍ପୁର।
ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ପୁଲିସ ତରଫରୁ ଗୋଟିଏ ଖବର ମିଳିଥିଲା ଯେ ଗଞ୍ଜେଇ ଚାଲାଣ ବିଷୟରେ। ସେ ଖବର ପାଇ ଆଇଆଇସି ଖଣ୍ଡଗିରି ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଷ୍ଟାଫ୍ ମାନେ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଯେହେତୁ ଗଞ୍ଜେଇଟି କନ୍ଧମାଳ ସାଇଡ଼ରୁ ଆସୁଥିଲା, ଏନ୍ଏଚ୍ରେ ପୁଲିସ ଜଗି ରହିଥିଲା। ପୁଲିସକୁ ଦେଖି ସେମାନେ ଭିତରେ ପଶିକି ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ଆମେ ତାଙ୍କୁ ଖାରବେଳ ପାର୍କ ପାଖରେ ଖଣ୍ଡଗିରି କୋଳଥିଆ ରୋଡ଼ରେ ଖଣ୍ଡଗିରି ପୁଲିସ ତାକୁ ଅଟକାଇବାକୁ ସକ୍ଷମ ହୋଇଥିଲା।
ଫୁଲବାଣୀରୁ ଆସିଥିବା ଏହି ଗଞ୍ଜେଇ ହିମାଚଳ ପ୍ରଦେଶ ଯାଉଥିଲା। ଆଉ ଚୋରା ଚାଲାଣ ଅଭିଯୋଗରେ ପୋଲିସ ୨ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ପଞ୍ଜାବର ମନଦୀପ ସିଂ ଏବଂ ଅନ୍ୟ ଜଣେ ହେଉଛନ୍ତି ଫିରିଙ୍ଗିଆର ମହେଶ୍ୱର ମଲ୍ଲିକ। ତେବେ ଦୁଇ ଅଭିଯୁକ୍ତ କାହାଠାରୁ ଏତେ ପରିମାଣର ଗଞ୍ଜେଇ ଆଣିଥିଲେ, ଏସବୁ ଗଞ୍ଜେଇ କାହାକୁ ଡେଲିଭରି ହେଇଥାନ୍ତା, ଏ ରାକେଟ୍ର କେଉଁମାନେ ସାମିଲ ଥିଲେ, ଏନେଇ ଏବେ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।
ଟ୍ରକ୍ର କ୍ୟାବିନ୍କୁ ଏକ୍ସଟେନସନ୍ କରିଥିଲେ, ତା ଭିତରେ ଗୋଟେ ସ୍ପେଶାଲ ଚାମ୍ବର କରିକି ଗଞ୍ଜେଇ ତାକୁ ଗଞ୍ଜେଇର ଗନ୍ଧକୁ ନ ଆସିବା ପାଇଁ ତା ଦେହରେ ଗନ୍ଧ କର୍ପୁର ମଧ୍ୟ ଦେଉଥିଲେ।
କେତେ ଦିନ ଧରି ଇଏ ବେପାର କରୁଥିଲେ ଏମିତି?
ଏଇଟା ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ।
ସେ ଡ୍ରାଇଭର।
ହଁ, ଆଉ ତମେ ଯେଉଁ ଆଣୁଥିଲ କାହା ପାଖକୁ ଯାଇଥାନ୍ତା?
ସାର୍, ଜିନିଷ ମୁଁ ଜାଣିନଥିଲି ଆଜ୍ଞା ଗଞ୍ଜେଇ ଅଛି ବୋଲି। ମୋତେ ଡାକିଲେ ଆଉ ନଡ଼ିଆ ଧରିକି ଆସିବା ଏଠୁ କଟକରୁ ବୋଲି କହିଲେ, ମୁଁ ବସିକି ପଳେଇ ଆଇଲି।
ଚାମ୍ବର ଗୋଟେ ତିଆରି ହେଇଥିଲା, ତା ଦେହରେ ଗଞ୍ଜେଇ ଭିତରେ ପଶେଇ ନେଉଥିଲ, ତମେ ଜାଣିନ କେମିତି?
ସାର୍, ମୋର ଫାର୍ଷ୍ଟ ଟାଇମ୍ ସାର୍, ଆଜି।
ତମେ ଏଠି କ'ଣ କରୁଥିଲ ଟ୍ରକ୍ରେ?
ହେଲ୍ପର କରୁଛି ସାର୍।
ହେଲ୍ପର, ଜାଣିନ ତମେ ଗଞ୍ଜେଇ ଯାଉଛି ବୋଲି?
ସାର୍, ଆଜି ମୋର ସାର୍ ଫାର୍ଷ୍ଟ ଟାଇମ୍ ଯେଉଁ ଆଜି ଚଢ଼ି ସାର୍।
ହଁ, କନ୍ଧମାଳରୁ ଖାଲି ଟ୍ରକ୍ଟା ଆସୁଥିଲା, ତମେ ଗଞ୍ଜେଇ ଟ୍ରକ୍ ଜାଣିନଥିଲ ଗଞ୍ଜେଇ ଟ୍ରକ୍ ଆସୁଛି ବୋଲି?
ନାଇଁ ସାର୍।
ଏଇଭଳିଆ ଯଦି ଧରପଗଡ଼ଟା ଚାଲିବ, ଜବରଦସ୍ତ ଧରପଗଡ଼ଟା ଚାଲିବ, ତେବେ ଏଗୁଡ଼ା ସବୁ ଜିରୋ ଲେଭେଲକୁ ଆସିବା ଦରକାର, ନିହାତି ଜରୁରୀ।
ମାଷ୍ଟରମାଇଣ୍ଡ କିଏ ଏବଂ କେମିତି ଚାମ୍ବର ଭାବରେ ପ୍ରସ୍ତୁତ କରିକି ଗଞ୍ଜେଇକୁ ରଖୁଥିଲେ, ଗଞ୍ଜେଇକୁ ନେବା ଚାଲାଣ କରୁଥିଲେ, ପୂର୍ବରୁ କେତେ କରିଛନ୍ତି, ଏ ସମସ୍ତ ଉପରେ ମଧ୍ୟ ତାର ପର୍ଦ୍ଦାଫାଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।